Hello everyone and good morning and welcome back to the channel. ତ ଆଜି ହେଉଛି ସଣ୍ଡେ, ତା ସହିତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ମୁଁ ସମସ୍ତଙ୍କୁ କହି ରଖୁଛି, happy Independence Day to all my friends. ତ ଆଜି ସଣ୍ଡେ, ଆଜି କିଛି ପ୍ରୋଗ୍ରାମ୍ ଅଛି, ଟିକେ ଯିବା ଏବେ ବାହାରକୁ ମାଛ ଆଣିବା ପାଇଁ। ତ ଆଜି ବହୁତ ସାରା ପ୍ଲାନିଂ ଅଛି କି ଆଜି କିଛି ସର୍ଟ ଭିଡ଼ିଓ ବନେଇବା। ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ମୁଁ ଆଜି ଟିକେ ଫ୍ରେଶ୍ ହେଇସାରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ କଥାଟେ ସେୟାର କରିବି ଇଣ୍ଡିପେଣ୍ଡେନ୍ସ ଡେରେ, ଖାସ୍ କରି ଓମେନ୍ସଙ୍କ ଉପରେ ମୁଁ କିଛି କହିବାକୁ ଚାହୁଁଛି। ଦେଖିବା ହଜବେଣ୍ଡ ଏବେ କ'ଣ କରୁଛନ୍ତି ଆଉ ଝିଅ ଏବେ କ'ଣ କରୁଛି। ତ ଏଇଠି ମାମନ ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ମ୍ୟାଡ଼ାମଙ୍କ ନିଦ ଭାଙ୍ଗିବ କେତେବେଳେ ଭଗବାନଙ୍କୁ ଜଣା। ହଲଚଲ ଟିକେ ହେଉଛି। ସାର୍ଟ ପ୍ୟାଣ୍ଟ ପିନ୍ଧିଲଣି, କୁଆଡ଼େ ଯିବ କି? ହଁ, କୁଆଡ଼େ ଯିବ ନା? ହୁଁ ହୁଁ। ମାଛ। ଏ ରାକ୍ଷୀଟା କିଏ ଦେଇଛି ତମକୁ? ଏଇଟା କ'ଣଟା, ବ୍ରେସଲେଟ୍ ନା ରାକ୍ଷୀ? ତମକୁ କିଏ ଗୋଟେ ଭାଇ କରିଦେଲା ପୁଣି କମ୍ପାନୀରେ? ଆଜିଠୁ ଭାଇ ଗଲେଣି। ତମେ ତମ ପଇସା ପତ୍ର ଦେଲ ନା? ମାଗଣା ଭାଇ?
ଆର ବର୍ଷ ସେ ତିନି ଚାରିଟା ବାନ୍ଧିକି ତାକୁ ଦେଇଥିଲି।
ମାଗଣା ଭାଇ। ରାକ୍ଷୀ ପୂର୍ଣ୍ଣିମାକୁ ତ ସମସ୍ତେ ଦିଅନ୍ତି, ଯିଏ ଯାହାକୁ ଭାଇ କରନ୍ତି କିଛି ଗିଫ୍ଟ ଦିଅନ୍ତି, କିଛି ପଇସା ପତ୍ର ଦିଅନ୍ତି। ତମେ ମାଗଣା?
ସେମାନେ ସବୁ ଭାଇ ଭଳିଆ ଭାବିକି ରାକ୍ଷୀ ବାନ୍ଧନ୍ତି।
ଆଉ
ଆଉ 50 ମିଳିବ, ସେଇ ଭାବିକି ରାକ୍ଷୀ ବାନ୍ଧନ୍ତି।
ଆଜି ଏତେ ସୁନ୍ଦର ଦେଖାଯାଉଛ, ପ୍ୟାରୁ ପ୍ୟାରୁ ଦେଖା ହଉଛ, କୁନୁ କୁନୁ। ମୁଁ ବି ଯିବି ତମ ସହିତ।
କୋଉଠିକି?
ମାଛ ଆଣିବାକୁ।
ଚାଲ।
ସ୍ତ୍ରୀ ଲୋକ ଭଳିଆ କ'ଣ ସବୁ ଅଣ୍ଡା ଉଲୁଚ ଖାଲି ଘରେ?
ଯିବୁ ଯଦି ଚାଲ।
ହେଁ, ସ୍ତ୍ରୀ ଲୋକ ଭଳିଆ ଅଣ୍ଡା ଉଲୁଚ କ'ଣ? ଝିଅକୁ ଉଠାଅ, ଯିବା। ମାମା, ତ ବାବା ତତେ ଡ୍ରେସ୍ ପିନ୍ଧେଇ ଦଉଛନ୍ତି କିଲୋ ମା? ହାଁ, ଜାମା ପିନ୍ଧୁଛୁ? କୋଉଠି ଯିବ ବୁଲିବା ପାଇଁ?
ମାଛ ଆଣିନୁ କୋଉଦିନ?
ମାଛ ଆଣିବାକୁ ଯିବ ବୁଲିବ? ମତେ ଲାଗିଲା ବୋଧେ କୋଉଠି ଆମେରିକା ଫାମେରିକା ଯିବ ନା କଣ ବୁଲିବା ପାଇଁ।
ସାଙ୍ଗ କରିବନି।
ହଁ ନା?
କିଏ ସାଙ୍ଗ କଲେ ବୁଲିଟା।
ମାମନ, ନାନା ଡ୍ରେସ୍ ପିନ୍ଧି ଟିକେ ହସି ଦେନି ମା, ଟିକେ ହସି ଦେନି।
ମୁଡ୍ ନାହିଁ ତମର, ମୁଡ୍ ନାହିଁ।
ହସି ଦେ ଟିକେ।
ତମର ମୁଡ୍ ନାହିଁ।
ମାମା ପୁରା ଭକୁଆ ଭଳିଆ ଅନଉଛି।
ଏମିତି ସେ ସବୁ ଭଳିଆ କେମିତି ହବ?
ଆଉ ଆଜି ହଜବେଣ୍ଡ ସହିତ ମୁଁ ଟିକେ ଯାଇଥାନ୍ତି ବାହାରକୁ ମାଛ ଆଣିବା ପାଇଁ, ବଟ୍ ସେ ମୋତେ ମନା କଲେ, କହିଲେ ଝିଅକୁ ନେଇକି ଯାଆନା, କାହିଁକିନା ଏବେ ତୃତୀୟ ଲହରୀ ଆସୁଛି ଆଉ ସେଇଟା ବେବିମାନଙ୍କୁ ଇଫେକ୍ଟ ପକାଉଛି। ତ ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତ କାମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଭାବିଲି କି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇଦେବି। ଦେଖେଇବା କଥା ତ ନୁହଁ, କାହିଁକିନା ମୋର ହିଁ ବଦନାମ ହେବ, କାହିଁକିନା ଆପଣମାନଙ୍କୁ ଦେଖେଇବି ଯଦି ଆପଣ ଭାବିବେ ଏତେ ହିଁ ଅସନା। ତ ତଥାପି ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ମୋ ଗ୍ୟାସ୍ର ଅବସ୍ଥା କ'ଣ ହେଇଛି, କାହିଁକିନା ଯେହେତୁ ଏଇଟା ହେଉଛି କାଚର, ତ ଏକୁ ପ୍ରତିଦିନ ପ୍ରତିଦିନ କ୍ଲିନ୍ ନ କଲେ ୟାର ହାଲତ ପୁରା ଖରାପ ହେଇଯାଏ, କାହିଁକିନା ତେଲର ଯେଉଁ ଛିଟକା ଗୁଡ଼ାକ ପଡ଼େ, ସେଥିପାଇଁ ବହୁତ ହି ଖରାପ ହେଇଯାଏ। ଦେଖିପାରୁଥିବେ ତ ଅବସ୍ଥା କ'ଣ ହେଇଛି। ୟାକୁ କ୍ଲିନ୍ କରିଦେବା, କାହିଁକିନା ଏମିତି ମାନେ ଅପରିଷ୍କାର ହେଲେ ମୋତେ ବି ଭଲ ଲାଗେନି। ତାପରେ ବି ଏମିତି ଯଦି ଅସନା ରହିବ ନା, କିଚେନ୍ରେ ମାନେ କକ୍ରୋଚ ଫକ୍ରୋଚ ଢେର ସାରା ଗନ୍ଦଗି ଆସିକି ଖେଳିବ। ତ ଇଏ ରହିଲା ଗ୍ୟାସ୍ ସଫାର ଗୋଟେ ଝଲକ। କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ଦେଖିପାରୁଥିବେ। ୟାକୁ ମୁଁ ପୁରା କାଚ ଭଳିଆ ସଫା କରିଦେଇଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଗାଧେଇକି ଆସିଯାଇଛି ଆଉ ବହୁତ ହି ଲେଟ୍ ହେଇଗଲାଣି। ଏବେ 11:30 ଟାଇମ୍ ହେଲାଣି। ସକାଳୁ ବ୍ରେକଫାଷ୍ଟ ବି ହେଇନା। ଆଜିର ରେସିପି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ଯଦି ମୁଁ ଭିଡ଼ିଓ ବନେଇବି ତ ଖାଇବା ବନେଇବା ବହୁତ ହି ଲେଟ୍ ହେଇଯିବ। ସେଥିପାଇଁ ତ ମୁଁ ସବୁ କାମ ସାରି ତ ଲଞ୍ଚରେ ଆଜି କ'ଣ ହେଇଛି ଖାଇବା ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଫାଇନାଲି ଏବେ ମୋ ରୋଷେଇ ସରିଯାଇଛି ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆଜିର ଲଞ୍ଚରେ କ'ଣ ଅଛି। ତ ଆଜିର ଲଞ୍ଚରେ ଦେଖିପାରୁଥିବେ ଇଲିଶି ମାଛ ତରକାରୀ ଅଛି ଆଉ ବାସ୍ ଭାତ, ଏତିକି ହିଁ ଅଛି। ଆଉ ଆପଣମାନେ ତ ଜାଣିଥିବେ, କାହିଁକିନା ଘରେ ଯେତେବେଳେ ଆଇଁଷ ହୁଏ ତ ଅଲଗା କିଛି ତରକାରୀ କଲେ ବି ନଷ୍ଟ ବି ହୁଏ ଆଉ ଭଲ ବି ଲାଗେନି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ 2:30 ହେଇଯାଇଛି ଆଉ ଏବେ ହିଁ ଜଷ୍ଟ ଆମେ ଖାଇ ପିଇ ଉଠିଲୁ। ଆଉ ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟରୁ କହିଦେଇଥିଲି କି ଗୋଟେ ଓମେନ୍ସମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ଟା ଜଣେଇବି, ସେଥିପାଇଁ ତରବର ହେଇ ଖାଇକି ପଳେଇ ଆସିଲି। ଆଉ ମୁଁ ଭାବିଲି କି ନାଇଁ, କଥାଟା ସେୟାର କରିଦେବା ନିହାତି ଦରକାର। ବହୁତ ହି ସ୍ତ୍ରୀ ଲୋକ ଏମିତି ଥିବେ କି
ମାନେ ସେମିତି ଭୁଲ କରୁଥିବେ, ତ ସେମାନଙ୍କୁ ମୁଁ ଆଗତୁରା ଟିକେ ସୂଚନା ଦେଇଦେଉଛି। ତ ନାରୀମାନେ ଯେଉଁଠି ସବୁଠୁ ଅଧିକ ଭୁଲ କରନ୍ତି, ସେଟା ହେଉଛି ମ୍ୟାରେଜ୍ ପର ଲାଇଫ୍ରେ ସ୍ତ୍ରୀ ଲୋକମାନେ ବହୁତ ହି ଭୁଲ କରନ୍ତି। କାହିଁକିନା ଆମେ ସିନା ସବୁବେଳେ କହୁଛୁ କି ହଁ, ଆମ ଦେଶ ସ୍ୱାଧୀନତା ପାଇଗଲା, ଏମିତି ସେମିତି ବହୁତ କିଛି ଆମେ କହୁଛନ୍ତି। ତ ଆପଣ ଥରେ ନିଜେ ଭାବିକି ଦେଖିଲେ, ସତରେ କ'ଣ ନାରୀ ଜାତି ସୁରକ୍ଷିତ ଅଛନ୍ତି? ସେମାନେ କ'ଣ ସତରେ ପାଇଗଲେଣି ସ୍ୱାଧୀନତା? ମୁଁ ତ କହିବି ନାରୀମାନେ ଏ ଯାଏ ବି ସ୍ୱାଧୀନତା ପାଇନାହାନ୍ତି। କାହିଁକିନା ଆଜି ଆମ ଦେଶ ବହୁତ ଉନ୍ନତି କରିଛି, ମୁଁ କହୁନି କରିନାହିଁ, ବହୁତ ହି ଡେଭଲପ୍ କରିଛି। ସେଇ ଉନ୍ନତି ଭିତରେ ବି କିଛି ଅବନତି ରହିଯାଇଛି। ନାରୀମାନେ କିଛି ଜାଗାରେ ତଳୁଆ ରହିଯାଇଛନ୍ତି, ଯେଉଁମାନେ କି ସେମାନେ ତାଙ୍କ ସ୍ୱାଧୀନତା ପାଇନାହାନ୍ତି। ଗୋଟେ ଝିଅଟେ ଯେତେବେଳେ ମ୍ୟାରେଜ୍ କରିକି ତା ଶାଶୁ ଘରକୁ ଆସେ, ତ ସମସ୍ତ ସହିତ ସେ ମିଳାମିଶା କରେ। ଧୀରେ ଧୀରେ ତାକୁ ଫିଲ୍ ହୁଏ, ହଁ, ମୁଁ ତ ମ୍ୟାରେଜ୍ କରିସାରିଲିଣି, ଆଉ କ'ଣ ଦରକାର? ତ କିଛି ସାକ୍ରିଫାଇସ୍ କରିଦେବା ହେଲା। ସପୋଜ୍ କିଛି ଶାଶୁଟା ହଉ କି ଶ୍ୱଶୁର ହଉ କି ଏମିତି, ଆପଣ ଶାଶୁ ଶ୍ୱଶୁର କଥା ଛାଡ଼ନ୍ତୁ, ହଜବେଣ୍ଡ ବି ଯଦି ଗୋଟେ କିଛି କଥା କହିଲେ କ'ଣ କରନ୍ତି? ପ୍ରାୟ ସ୍ତ୍ରୀ ଲୋକମାନେ ଭାବନ୍ତି, ହଁ, ଆମେ ତ ରୋଜଗାର କରୁନାହାନ୍ତି ଆଉ ଆମ ହଜବେଣ୍ଡ ତ ରୋଜଗାର କରୁଛନ୍ତି, ତେଣୁ ସେ ଯାହା କହୁଛି ଆମେ ସେଇଟା କରିଦେବା ଦରକାର। ଏମିତି ବହୁତ ସ୍ତ୍ରୀ ଲୋକ ଭାବନ୍ତି। ଆଉ ଜଣେ ଜଣେ ଏମିତି ବି ଥାଆନ୍ତି, ସେମାନେ ଭାବନ୍ତି, ମୁଁ ତ ମ୍ୟାରେଜ୍ କରିଗଲି, ଆଉ କ'ଣ ମୋର ଅଧିକ ଦରକାର? ତେଣୁ ହଜବେଣ୍ଡ କଥା ବି ପସନ୍ଦ ଆସୁନଥିବ, ତଥାପି ବି ସେ ହଜବେଣ୍ଡ କଥା ରଖିବା ପାଇଁ, ମନ ରଖିବା ପାଇଁ ଏମିତି କାମ କରନ୍ତି। ତାଙ୍କ ଟିକିଏ ଖୁସି ପାଇଁ ସେମାନେ ସେଇ କାମ କରିଦିଅନ୍ତି। ହେଲେ ମୁଁ କହିବି, ସେମିତି କ'ଣ ପାଇଁ କରୁଛନ୍ତି? ଦେଖନ୍ତୁ, ଯେତେବେଳେ ଆମେ ମ୍ୟାରେଜ୍ କରୁଛନ୍ତି, ସେମିତି ତ ମାନେ ପୁରୁଷ ଜାତି ସେମିତି ତ କରିପାରୁନାହାନ୍ତି। ତ ସେମାନେ ତ ସବୁବେଳେ ଚାହୁଁଛନ୍ତି ତାଙ୍କ ଇଗୋ ସହିତ ବଞ୍ଚିବା ପାଇଁ। ସେମାନେ ତାଙ୍କ ସ୍ୱାଧୀନତା କ'ଣ ଆପଣଙ୍କ ହାତରେ ଦେଇ ଦେଉଛନ୍ତି? ଦେଇନାହାନ୍ତି। ତେଣୁ ଆପଣମାନେ କ'ଣ ପାଇଁ ଆପଣ ଭାବୁଛନ୍ତି ଯେ ମୋର ସେ ସ୍ୱାମୀ ହେଇଗଲା କି ମୋର ସେ ଶାଶୁ ହେଇଗଲା କି ସେ ମୋ ମା ହେଇଗଲା କି ବାପା ହେଇଗଲା, ମୋ ସ୍ୱାଧୀନତା ତାଙ୍କ ହାତରେ ଆପଣ କ'ଣ ପାଇଁ ଦେଇ ଦେଉଛନ୍ତି? ସେମିତି ଜମା କରନ୍ତୁନି। ନିଜ ସ୍ୱାଧୀନତା ନିଜ ହାତରେ ଅଛି। ଆଉ ଯେପର୍ଯ୍ୟନ୍ତ ଆପଣ ନିଜ ସ୍ୱାଧୀନତା ନିଜେ ନ କରିପାରିବେ, ତ ଦେଶ ବି ଉନ୍ନତି ହେଇପାରିବନି। ତ ମୁଁ ସେଇମାନଙ୍କୁ କହୁଛି, ସେମିତି କରନ୍ତୁନି। କାହିଁକିନା ଗୋଟେ ନାରୀ ଜାତି ଯେଉଁଠି ସୁରକ୍ଷିତ ରହିବ, ସେଠି ଦେଶ ସୁରକ୍ଷିତ ରହିବ, ଆପଣମାନେ ବି ଜାଣିଥିବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁ ବି ସ୍ତ୍ରୀ ଲୋକମାନେ ଦେଖୁଥିବେ ଭିଡ଼ିଓ, ସେମାନେ ଜାଣିପାରୁଥିବେ ମୁଁ କହିବାକୁ କ'ଣ ଚାହୁଁଛି ଆଉ ଅର୍ଥ କ'ଣ, ସେମାନେ ବୁଝିପାରୁଥିବେ। ଭାବୁଛି କି ଆପଣ କିଛି ବି ଇନଫର୍ମେସନ୍ ଏଇ ଭିଡ଼ିଓ ଥ୍ରୁରୁ ପାଇପାରିଥିବେ। ଯଦି ପାଇପାରିଥିବେ, ନିହାତି ଭାବରେ ସେଇ କାମଟା କରନ୍ତୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠୁ ଶେଷ କରିବା। ଆଉ ଏଇଟା ଆଜି ଭ୍ଲଗ୍ ନଥିଲା, ତ ଏମିତି ଗୋଟେ ଆଜି ଯେହେତୁ ସ୍ୱାଧୀନତା ଦିବସ, ସେଥିପାଇଁ ଚାହିଁଲି କିଛି ଆପଣଙ୍କ ସହିତ କଥା ସେୟାର କରିଦେବା ପାଇଁ, ତ ସେୟାର କରିଦେଲି। ତ ଯଦି ଆପଣମାନଙ୍କୁ ମୋ କଥା ଖରାପ ଲାଗିଥିବ, ତ ମୋତେ କ୍ଷମା କରିଦେବେ, କାହିଁକିନା କଥାଟା କହିବା ନିହାତି ଦରକାର ଥିଲା, ସେଥିପାଇଁ କହିଦେଲି। ତ I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ, କାହିଁକିନା ବହୁତ ହି ଲୋକ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମଜା ନେଉଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମିତି କରନ୍ତୁନି, ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ ଚ୍ୟାନେଲକୁ, କାହିଁକିନା ବହୁତ ହି ମଜାଦାର ମଜାଦାର ଭିଡ଼ିଓ ଆଗକୁ ବି ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବି କରିବେ। ଆଉ ଭିଡ଼ିଓରେ କ'ଣ କ'ଣ ଆପଣ ଚାହୁଁଛନ୍ତି ଯେଉଁଟା ମୁଁ ଦେଇପାରୁନି, କିମ୍ବା କ'ଣ କ'ଣ ହେବା ଦରକାର, ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ, କାହିଁକିନା ମୁଁ ଜାଣିପାରିବି କି ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ କେମିତି ହେଉଛି ମୁଁ ଜାଣିପାରିବି। ସେଥିପାଇଁ ମୁଁ କହୁଛି, ଆପଣ ମୋତେ କମେଣ୍ଟ ଥ୍ରୋରେ ଜଣାନ୍ତୁ। ଯେଉଁଦିନ ବି ଭିଡ଼ିଓ ଛାଡ଼ୁଛି, ସେ ଭିଡ଼ିଓ ଦେଖିଲା ପରେ କ'ଣ ମାନେ କମି ଅଛି କି କ'ଣ ଭଲ ହେଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଟାଟା ଫ୍ରେଣ୍ଡସ୍। ଆଉ ଥରେ କହି ରଖୁଛି, ହାପି ଇଣ୍ଡିପେଣ୍ଡେନ୍ସ ଡେ।